ଆଜି ଶ୍ରୀମନ୍ଦିରରେ ରୁକ୍ମିଣୀ ହରଣ ଏବଂ ବିବାହୋତ୍ସବ ନୀତି। ସକାଳ ଧୂପ ପୂଜା ବସିଥିବା ସମୟରେ ଦକ୍ଷିଣୀ ଘରେ ମଦନ ମୋହନଙ୍କର ବେଶ କରାଯାଇଥାଏ। ସକାଳ ଧୂପ ସରିବା ପରେ ପୂଜାପଣ୍ଡା ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ ଶ୍ରୀଦେବୀଙ୍କୁ ପ୍ରଦାନ କରିବା ପରେ ମହାଜନ ସେବକମାନେ ଚଳନ୍ତି ପ୍ରତିମାଙ୍କୁ ସାତ ପାହାଚରେ ଥିବା ପାଲିଙ୍କିରେ ଅଧିଷ୍ଠିତ କରାଇଥାନ୍ତି। ଏହାପରେ ବିମାନ ବଡୁ ସେବକ ମହାପ୍ରଭୁଙ୍କୁ ପାଲିଙ୍କିରେ ନେଇ ମହାଲକ୍ଷ୍ମୀଙ୍କ ମନ୍ଦିର ନିକଟକୁ ଯାଇଥାନ୍ତି। ସେଠାରେ ଲକ୍ଷ୍ମୀଙ୍କ ଜଗମୋହନ ପଡ଼ିଥିବା ଖଟ ଉପରେ ପ୍ରତିମାଙ୍କୁ ବିଜେ କରାଇଥାନ୍ତି।
ଯୋଉ ଭୀଷ୍ମଙ୍କ ନନ୍ଦିନୀ ରୁକ୍ମିଣୀ ଦେବୀଙ୍କ ନିକଟକୁ
ଏହାପରେ ଚିଟାଉ ଲେଖା ହୁଏ। ଆଗରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ମଦନ ମୋହନ ଜୟବିଜୟ ଦ୍ୱାର ନିକଟରେ ବିଜେ କରିଥାନ୍ତି। ତାପରେ ବିମଳା ମନ୍ଦିରକୁ ଯାଆନ୍ତି। ଆଗରୁ ଲକ୍ଷ୍ମୀ ମନ୍ଦିରରୁ ଶ୍ରୀଦେବୀ ବିମଳା ମନ୍ଦିର ଆସିଥାନ୍ତି। ଶ୍ରୀଦେବୀ ବିମଳାଙ୍କ ମନ୍ଦିରରୁ ବାହାରକୁ ଆସିବା ସମୟରେ ମଦନ ମୋହନ ଶ୍ରୀଦେବୀଙ୍କୁ ରୁକ୍ମିଣୀ ହରଣ କରିଥାନ୍ତି। ପରେ ଶ୍ରୀଦେବୀ ଏବଂ ଶ୍ରୀ ମଦନ ମୋହନଙ୍କୁ ପନ୍ତିଭୋଗ କରାଯାଇ ବିବାହ ମଣ୍ଡପରେ ବିଜେ ପୂର୍ବକ ଚନ୍ଦନ ଲାଗି କରାଯାଇଥାଏ। ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ପରମ୍ପରା ଯେଉଁଠି ବିବାହ ଉତ୍ସବ ଅନୁଷ୍ଠିତ ହେଇଥାଏ, ସେଇଠି ତେଲିଙ୍ଗି ବାଇଦ ବାଜିଥାଏ। ଆଜି ବିବାହ ଉତ୍ସବ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ରୁକ୍ମିଣୀଙ୍କ ସହିତ ବିବାହ ଉତ୍ସବ ଅନୁଷ୍ଠିତ ହେବ। ଆଉ ସେଇଥିପାଇଁ ସିଂହଦ୍ୱାର ସମ୍ମୁଖରେ ତେଲିଙ୍ଗି ବାଇଦ ବାଜୁଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ତେଲିଙ୍ଗି ବାଇଦ ବାଜୁଛି ଏବଂ ଗୋଟେ ଉତ୍ସବ ମୁଖରିତ ପରିବେଶ, କାରଣ ମହାପ୍ରଭୁ ରୁକ୍ମିଣୀକି ହରଣ କରିବେ, ତାପରେ ବିବାହ କରିବେ। ଇଏ ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଛି ସିଂହଦ୍ୱାର ସମ୍ମୁଖରେ। ସତରେ ବହୁତ ଖୁସି ଲାଗୁଛି। ଆମ ସହିତ ମୁକ୍ତିନାଥ ପ୍ରତିହାରୀ ଅଛନ୍ତି।
ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ମାନବୀୟ ଲୀଳା ମଧ୍ୟରେ ଆଜି ମହାପ୍ରଭୁଙ୍କର ବିବାହ ଉତ୍ସବ ରୁକୁଣାହରଣ ଏକାଦଶୀ ପବିତ୍ର ତିଥିରେ। ଏହି ପବିତ୍ର ତିଥିରେ ମହାପ୍ରଭୁ ଆଜି ଲକ୍ଷ୍ମୀକୁ ହରଣ କରି ବିବାହ କରିବେ, ଯାହାକି ଆମର ଓଡ଼ିଆ ସଂସ୍କୃତିରେ ଓଡ଼ିଆ ପରମ୍ପରାରେ ରହିଛି। ବିବାହ ସମୟରେ ତେଲିଙ୍ଗି ବାଜା ଏବଂ ଶଙ୍ଖ ବାଜିବାର ରହିଛି, ଯାହାକି ଆପଣମାନେ ପରିଲକ୍ଷିତ କରୁଛନ୍ତି। ସିଂହଦ୍ୱାର ନିକଟରେ ତେଲିଙ୍ଗି ବାଜା ଏବଂ ଶଙ୍ଖ ବାଜୁଛି। ଆଜି ମହାପ୍ରଭୁଙ୍କର ପବିତ୍ର ବିବାହ ଉତ୍ସବ ରୁକୁଣାହରଣ ଏକାଦଶୀ। ଲକ୍ଷ୍ମୀ ମହାପ୍ରଭୁଙ୍କୁ ଚିଠି ଦେବେ, ହେ ମହାପ୍ରଭୁ, ମୁଁ ତ ଆପଣଙ୍କର ଯୁଗ ଯୁଗର, କିନ୍ତୁ ମୋ ବାପା ଶିଶୁପାଳ ସହିତ ମଧ୍ୟ ବିବାହ ଅନୁଷ୍ଠିତ କରୁଛନ୍ତି, ତେଣୁ ଆପଣ ଏଇ କାର୍ଯ୍ୟରୁ ମୋତେ ଉଦ୍ଧାର କରନ୍ତୁ, ଆପଣଙ୍କ ପାଖକୁ ମୋତେ ନିଅନ୍ତୁ। ସେତେବେଳେ ମହାପ୍ରଭୁ ପୁଣି ଚିଠି ଦିଅନ୍ତି, ହେ ଲକ୍ଷ୍ମୀ, ତମେ ଯେତେବେଳେ ବିମଳା ମନ୍ଦିରକୁ ଆପଣଙ୍କ ଇଷ୍ଟ ଦେବୀ ବିମଳାଙ୍କୁ ପୂଜା କରିବା ପାଇଁ ଯିବ, ମୁଁ ସେଇଠୁ ଆପଣଙ୍କୁ ହରଣ କରି ଆଣିବି। ସେତେବେଳେ ମହାପ୍ରଭୁ ମା ବିମଳାଙ୍କ ମନ୍ଦିରରେ ଯେତେବେଳେ ମହାଲକ୍ଷ୍ମୀ ଯାଇ ପୂଜା ଅର୍ଚ୍ଚନା କରନ୍ତି, ଆମର ପୂର୍ବରୁ ପରମ୍ପରା ରହିଥିଲା ବିବାହ ଉତ୍ସବ ପୂର୍ବରୁ କୁମାରୀ କନ୍ୟାମାନେ ମାଙ୍କୁ ଦର୍ଶନ କରନ୍ତି, ତାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଯେତେବେଳେ ମା ବିମଳାଙ୍କ ମନ୍ଦିରରେ ମହାଲକ୍ଷ୍ମୀ ମାଙ୍କୁ ପୂଜା କରି ନେଉଟୁଥାନ୍ତି, ସେହି ସମୟରେ ମହାପ୍ରଭୁ ତାକୁ ମହାଲକ୍ଷ୍ମୀକୁ ହରଣ କରିଥାନ୍ତି, ଯାହାକୁ ରୁକୁଣା ହରଣ କୁହାଯାଇଥାଏ।
ମାଙ୍କର ରୁକ୍ମିଣୀ ହରଣ ନୀତି ଇଏ ଯେତେବେଳେ ଭୋଗ ମଣ୍ଡପ ସରିବ ସେତେବେଳେ ଏ ନୀତି ଅନୁଷ୍ଠିତ ହବ। ଅତ୍ୟନ୍ତ ସନ୍ତର୍ପଣରେ ବାଜା ଘଣ୍ଟ କାହାଳି କିଛି ବାଜିବନି। ମା ଯିବେ ଗ୍ରାମ ଦେବତୀଙ୍କୁ ପୂଜା କରିବା ପାଇଁ। ଯେତେବେଳେ ରୁକ୍ମିଣୀ ଦେବୀଙ୍କୁ ନେଇ ଆସିବେ, ସାଥିରେ ଅନେକ ରାଜା ମହାରାଜାଙ୍କୁ ପରାସ୍ତ କରିବେ, ଶିଶୁପାଳକୁ ବନ୍ଧନ କରିବେ, ବଡ଼ ଠାକୁର ତାଙ୍କ ବନ୍ଧନ ଖୋଲିବେ, ପ୍ରତ୍ୟାବର୍ତ୍ତନ କରିବେ ବିବାହ ମଣ୍ଡପକୁ। ସେତେବେଳେ ଭୋଗ ମଣ୍ଡପ ସରିକିରି ସନ୍ଧ୍ୟା ଆଳତୀ ସରିକିରି ସନ୍ଧ୍ୟା ଧୂପ ଆଗତ ପ୍ରାୟ। ସନ୍ଧ୍ୟା ଧୂପ ସରିଲା ପରେ ମହାପ୍ରଭୁଙ୍କର ବିବାହ ମଣ୍ଡପରେ ଏ ବିବାହ ନୀତି ପୂଜାପଣ୍ଡା ସେବକଙ୍କ ଦ୍ୱାରା ପଞ୍ଚଗ୍ରାସୀ ଭୋଗ ଇତ୍ୟାଦି ବନ୍ଦାପନା କରାଯାଇକିରି ରାତିର ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ।
ନିଶ୍ଚିତ ପକ୍ଷରେ ଆଜି ରୁକ୍ମିଣୀ ହରଣ ହେବେ ଏବଂ ରୁକ୍ମିଣୀଙ୍କ ସହିତ ମହାପ୍ରଭୁଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେବ ସନ୍ଧ୍ୟା ଧୂପ ପରେ। ଏବଂ ପତିତ ପାବନକୁ କିଭଳି ଭାବେ ସୁଶୋଭିତ କରାଯାଉଛି, ବିଭୂଷିତ କରାଯାଉଛି ଫୁଲମାଳାରେ, ଅତ୍ୟନ୍ତ ସୁନ୍ଦର ଏବଂ ଉତ୍ସବ ମୁଖରିତ ପରିବେଶ ଶ୍ରୀମନ୍ଦିରରେ ଏବଂ ଶ୍ରୀମନ୍ଦିରର ଭିତରେ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ। ତେଣୁ ନିଶ୍ଚିତ କହିପାରିବା ଆଉ କିଛି ସମୟର ଅପେକ୍ଷା, ତେଲିଙ୍ଗି ବାଇଦ ବାଜୁଛି, ଶଙ୍ଖ ବାଜୁଛି, ମହାପ୍ରଭୁଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେବ ଏବଂ ଆସନ୍ତାକାଲି ଚମ୍ପକ ଦ୍ୱାଦଶୀ, ମହାପ୍ରଭୁଙ୍କର ଗୁଆଲି ପର୍ବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।